ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସରସ୍ଥିତ ମୋନାଲିସା ମୋଟର୍ସରେ ଆଜି ମୋଟର୍ସର ଫାଉଣ୍ଡେସନ ଦିବସ ଅବସରରେ ଆଜି ସପ୍ତମ ରକ୍ତଦାନ ଶିବିର ସମ୍ବାଦ ଆମ ଏବଂ ମୋନାଲିସା ମୋଟର୍ସ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନିରନ୍ତର ଭାବେ 7 ବର୍ଷ ଧରି ମୋନାଲିସା ମୋଟର୍ସ ନିଜର ପ୍ରତିଷ୍ଠା ଦିବସ ଅବସରରେ ଏହିପରି ରକ୍ତଦାନ ଶିବିର ଆୟୋଜନ କରିଆସୁଛି। ଆଜି ଏହି ଶିବିରକୁ ମୋନାଲିସା ମୋଟର୍ସର ପରିଚାଳନା ମୁଖ୍ୟ ଜ୍ୟୋତିର୍ମୟୀ ପତି ଏବଂ ପରିଚାଳନା ନିର୍ଦ୍ଦେଶକ ଅଶ୍ୱିନୀ କୁମାର ପାଣି, ନିର୍ଦ୍ଦେଶକ ଅଶ୍ୱିନୀ କୁମାର ପଣ୍ଡା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟନ କରିଥିଲେ। ଅନୁଗୁଳ ରକ୍ତଭଣ୍ଡାର ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ 82 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ସହିତ ଗୋଟିଏ ଗୋଟିଏ ଟି ସାର୍ଟ ପ୍ରଦାନ କରାଯାଇଥିଲା ମୋନାଲିସା ମୋଟର୍ସ ପକ୍ଷରୁ। ମୋଟର୍ସ ପରିଚାଳନା ମୁଖ୍ୟ ଜ୍ୟୋତିର୍ମୟୀ ପତିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ପରିଚାଳନା ହୋଇଥିଲା।
ଦୀର୍ଘ 7 ବର୍ଷ ହେଲାଣି ଏ ମୋନାଲିସା ମୋଟରରେ ମୁଁ ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛି। ପ୍ରତ୍ୟେକ ବର୍ଷ ଆମର ରକ୍ତଦାନ ଆୟୋଜନ କରାଯାଉଛି ମୋନାଲିସା ମୋଟର ତରଫରୁ। ଆଉ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଏଠି କାମ କରୁଛି ବୋଲି। ଆଉ ମୁଁ ପ୍ରତିବର୍ଷ ବି ରକ୍ତଦାନ କରୁଛି। ଏମିତି ନାହିଁ ଯେ ସମସ୍ତେ ବି କରୁଛନ୍ତି, ମୁଁ ବି କରୁଛି, କିନ୍ତୁ ଫିର୍ ବି ମୋତେ ଗୋଟେ ଗର୍ବ ଅନୁଭବ ହେଉଛି, ମୁଁ ମାନେ ମୋର ଗୋଟେ ଟୋପା ରକ୍ତ କାହା ଜୀବନରେ, କାହା ଜୀବନ ପ୍ରତି ପୁଣି ସୁଖ ଆଉ ସ୍ୱଚ୍ଛନ୍ଦରେ ଭରିଦେବ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆମ ସହିତ ସନ୍ଥ ମହାରାଜ ଅଛନ୍ତି, ଆଉ ସେ ସବୁବେଳେ ଆମର ପ୍ରତ୍ୟେକ ରକ୍ତଦାନ ଶିବିରରେ ସେ ଯୋଗ ଦିଅନ୍ତି।
ମୁଁ ମୋନାଲିସା ମୋଟରର ପରିଚାଳନା ନେତୃତ୍ୱରେ ଅଛି। ଏମାନେ ମୋ ସହପାଠୀ ଅଛନ୍ତି।
ଆଜି ଯେଉଁ ରକ୍ତଦାନ ଶିବିରଟି ହେଉଛି, କ'ଣ ପାଇଁ?
ଏଇଟା ଆମର ଆକ୍ଚୁଆଲି ଇନାଗୁରେସନ୍ ଡେ। ଇନାଗୁରେସନ୍ ଡେଟା ଥିଲା 12 ତାରିଖ। ଏଣୁ ପ୍ରତ୍ୟେକ ବର୍ଷ 12 ତାରିଖରେ ଆମେ ଏମିତିଆ ରକ୍ତଦାନ ଶିବିର କରି ଆସୁଛୁ ଆମ ସମ୍ବାଦ ଆନୁକୂଲ୍ୟରେ।
କେତେ ବର୍ଷ ହେଲାଣି ଚାଲିଛି?
ଏଇଟା 7 ବର୍ଷ, ଏଇଟା ସେଭେନ୍ଥ ଇୟର୍।
କେତେ ରକ୍ତ?
ଏହି ରକ୍ତଦାନ ଶିବିରରେ କେଉଁ କେଉଁମାନେ ଆସି ରକ୍ତଦାନ କରୁଛନ୍ତି?
ଏଠି ଆମର ଯେତେକ କର୍ମଚାରୀ ଅଛନ୍ତି, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରନ୍ତି।
କେତେ ଆଶା ଅଛି ଆପଣଙ୍କର?
ଆମର 100ରୁ 150 ୟୁନିଟ୍ ମାନେ ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ବି ସେଇ 150 200 ୟୁନିଟ୍ ପାଖାପାଖି ହେଇଯିବ।
ଆଚ୍ଛା, ଗ୍ରୀଷ୍ମକାଳୀନ ଋତୁ ଆରମ୍ଭ ହେଇସାରିଲାଣି, ଖରା, ବର୍ତ୍ତମାନ ରକ୍ତଭଣ୍ଡାର ରକ୍ତର ଅଭାବ।
ହଁ।
କହିବେ ଏଇ ରକ୍ତଭଣ୍ଡାର ପ୍ରତି ଆଉ ଆୟୋଜନ କ'ଣ?
ଆମର ରକ୍ତଭଣ୍ଡାରର ଅଭାବକୁ ଆମେ ଦେଖି ମାନେ କେମିତି ଲୋକମାନଙ୍କର ଜୀବନକୁ ରକ୍ଷା କରିପାରିବା, ସେଥିପାଇଁ ଆମ ଏମ୍ପ୍ଲୟୀମାନଙ୍କ ଭିତରେ ସମସ୍ତଙ୍କର ତାଙ୍କରି ଅନୁରୋଧ କ୍ରମେ ଆମେ ଏଇଟାକୁ ଆକ୍ଚୁଆଲି କରୁଛେ।
କେତେଟା ପର୍ଯ୍ୟନ୍ତ ଚାଲିବ ଇଏ?
ଇଏ ସନ୍ଧ୍ୟା 4ଟା 5ଟା ହେଇଯିବ। ଆଉ ଏଇ ଖରା ପାଇଁ ବି ସମସ୍ତଙ୍କ ପାଇଁ ମାନେ ଖାଇବାର ବ୍ୟବସ୍ଥା କରାହେଇଛି। ଜଳଖିଆ ଖାଇବା ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, ଥଣ୍ଡା ପାନୀୟ ବ୍ୟବସ୍ଥା ହେଇଛି।
ଆଚ୍ଛା, ଯେଉଁମାନେ ରକ୍ତ ଦେଉଛନ୍ତି, କ'ଣ ତାଙ୍କ ପାଇଁ ମେସେଜ କ'ଣ କରି ରଖିବେ?
ସେମାନେ ତ ଆଉ ଜଣଙ୍କର ଲାଇଫ୍ର ହିରୋ ହେଇପାରିବେ କେତେବେଳେ ବି।
ସମାଜକୁ ବାର୍ତ୍ତା କ'ଣ ଦେବେ?
ସମାଜରେ ଆମେ ସମସ୍ତେ ଅନ୍ୟ ଅନ୍ୟ ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇବା, ଯିଏ ଯେତିକି ପାରିବ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି କରୁଣାନିଧାନ ଦାସ ମହାରାଜ, ଏଇ ଜଗନ୍ନାଥ ମଠର ମହନ୍ତ। ଆଉ ଏଇ ମୋନାଲିସା ଟ୍ରାକ୍ଟରର ଆମେ ସମସ୍ତେ ଜଡ଼ିତ। ଯେତେ ପ୍ରୋଗ୍ରାମ୍ ଏଠି ଫଙ୍କସନ୍ ହେଉଛି, ପ୍ରତ୍ୟେକ ପ୍ରୋଗ୍ରାମ୍ ଫଙ୍କସନ୍ ଶିବିର ହେଉଛି, ଶିବିରରେ ଆସିକି ଯୋଗଦାନ ଦେଉଛୁ। ଯାହା ସମସ୍ତେ ମିଳିମିଶିକି ଗୋଟେ ଏଇଟା ଆନନ୍ଦର ଉତ୍ସବ ଆଜି ଯାହା ଦେଖିଲୁ ଆମେ। ଆଉ ଡାକିଥିଲେ ମୋତେ, ମୁଁ ବି ଏବେ ଆସିକିରି ଏଠି ଯୋଗଦାନ ଦେଇକି ଅଛି। ଆଉ କାଣ୍ଡସରଟା ଗୋଟେ ବଡ଼ ଗୌରବର କଥା। ଯାହା ହଉ, ସମସ୍ତଙ୍କ ଗହଣରେ ମୁଁ ମଧ୍ୟ ଆସିକି ଏଠି ନିଜକୁ ଧନ୍ୟ ବୋଲି ଭାବୁଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।